ବିଶ୍ୱକପରେ ରିଷଭ ପନ୍ତଙ୍କ ସ୍ଥାନ ନେବେ ଏହି ଖିଲାଡ଼ି, ବିସିସିଆଇ ଦେଲା ସଂକେତ। ଦିନିକିଆ ବିଶ୍ୱକପକୁ ନେଇ ବଡ଼ ସଂକେତ ଦେଇଛି ଭାରତୀୟ କ୍ରିକେଟ ବୋର୍ଡ। ୱିକେଟ କିପର ରିଷଭ ପନ୍ତଙ୍କ ସ୍ଥାନରେ କେଉଁ ଖେଳାଳି ପାଇବେ ବିଶ୍ୱକପ ଟିକେଟ, ସେ ନେଇ ଏକ ବଡ଼ ସୂଚନା ଦେଇଛି ବିସିସିଆଇ। ଦୁର୍ଘଟଣାର ଶିକାର ହୋଇ ପନ୍ତ ଦଳରୁ ବାଦ୍ ପଡ଼ିବା ବେଳେ ଭାରତ ପାଇଁ ୱିକେଟ କିପର ବ୍ୟାଟ୍ସମ୍ୟାନ ପାଇଁ ଚିନ୍ତାରେ ବଢ଼ିଯାଇଛି। କିନ୍ତୁ ବର୍ତ୍ତମାନ ଏହି ସମସ୍ୟାର ସମାଧାନ ଖୋଜି ବାହାର କରିଛି ବୋର୍ଡ। ଏହି ଭୂମିକା ପାଇଁ ଭାରତର ଦୁଇ ଜଣ ଖେଳାଳିଙ୍କ ଉପରେ ନଜର ରଖିଛି। ଆଘାତ ରିଷଭ ପନ୍ତଙ୍କ ପାଇଁ ଚଳିତ ବର୍ଷ କମବ୍ୟାକ୍ କରିବା ଏକ ପ୍ରକାର ଅସମ୍ଭବ ମନେ ହେଉଛି। ତେଣୁ ଦଳରେ ତାଙ୍କ ସ୍ଥାନରେ କେଉଁ ଖେଳାଳିଙ୍କୁ ସୁଯୋଗ ଦିଆଯିବ, ସେ ନେଇ ଆଲୋଚନା କରିଛି ବିସିସିଆଇ। ତେବେ ଟିମ୍ ଇଣ୍ଡିଆର ଷ୍ଟାର ଖେଳାଳି ଇଶାନ କିଶନ କିମ୍ବା କେଏଲ୍ ରାହୁଲ ଦଳ ପାଇଁ ୱିକେଟ କିପରର ଭୂମିକା ନଜର ଆସିପାରନ୍ତି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ରିଷଭ ପନ୍ତ ସୁସ୍ଥ ହୋଇ ଫେରିବା ପାଇଁ ପ୍ରାୟ ଆହୁରି 6-7 ମାସ ସମୟ ଲାଗିବ। ତେଣୁ ରାହୁଲ କିମ୍ବା ଇଶାନ କିଶନଙ୍କୁ ଦଳରେ ଆଗକୁ ସୁଯୋଗ ମିଳିପାରେ। ଉଭୟ ଖେଳାଳିଙ୍କୁ ଦିନିକିଆ ବିଶ୍ୱକପ ପାଇଁ ପ୍ରସ୍ତୁତି କରାଯାଉଛି। କିନ୍ତୁ ରାହୁଲ ଦଳର ପ୍ରଥମ ପସନ୍ଦ ରହିଛନ୍ତି। ତେଣୁ ରିଷଭ ପନ୍ତଙ୍କ ସ୍ଥାନରେ ଜଣେ ଅତିରିକ୍ତ ଅଲରାଉଣ୍ଡରଙ୍କୁ ଦଳରେ ସାମିଲ କରାଯାଇପାରେ। ଏହାଦ୍ୱାରା ଭାରତ ଟିମକୁ ସନ୍ତୁଳନ କରିପାରିବ। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ବର୍ତ୍ତମାନ କେଏଲ୍ ରାହୁଲ ୱିକେଟ କିପିଂ ଦାୟିତ୍ୱ ତୁଲାଇଛନ୍ତି। ତେବେ ଇଶାନ କିଶନ ଦଳର ବ୍ୟାକଅପ୍ ୱିକେଟ କିପର ଭାବରେ ବିଶ୍ୱକପର ସଦସ୍ୟ ହୋଇପାରନ୍ତି।